ସମସ୍ତଙ୍କ ପାଇଁ ଖୁସି ଖବର, ଯେଉଁମାନେ ଦେଖନ୍ତୁ ଆସିଲା GRGC card. ତ ଏଇ ଯେଉଁ କାର୍ଡ଼ଟି ସବୁ ଜିଲ୍ଲା ପାଇଁ ବର୍ତ୍ତମାନ ସବୁ ଯେଉଁ ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ନୋଟିସ୍ ଆସିଗଲା। କାହାକୁ ମିଳିବ ବା କେଉଁମାନଙ୍କୁ ମିଳିବ, କେମିତି ଆପ୍ଲାଏ ହେବ, ଯୋଗ୍ୟତା କ'ଣ ରହିଛି, କେତେ ଟଙ୍କା ମିଳିବ। ଏଇ ଯେଉଁ GRGC card ଆପଣମାନଙ୍କୁ, GRGC କାର୍ଡ଼ରେ ଆପଣମାନଙ୍କୁ କଲେ ତ କ'ଣ କ'ଣ ସବୁ ଦରକାର, ଡକୁମେଣ୍ଟ ବି କ'ଣ ଦରକାର, ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ଅପଡ଼େଟ୍ ବତେଇଦେବି। ଦେଖିପାରୁଥିବେ, ଏଇ ନୋଟିସ୍ଟି ରହିଛି, ଇଏ ରହିଛି GRGC card, ଯାହାଦ୍ୱାରା ଆପଣମାନେ ଅନେକ କିଛି ଟଙ୍କା ମଧ୍ୟ ଇନକମ୍ କରିପାରିବେ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା ସବୁ ଜିଲ୍ଲା ପାଇଁ ଏଇ ଯେଉଁ ନୋଟିସ୍ଟି ଆସିଛି, ସେ ନୋଟିସ୍ଟି କ'ଣ ଉଲ୍ଲେଖ କରାଯାଇଛି। ତା ସହିତ ଆମେ ଆଲୋଚନା କରିବା କାହାକୁ ମିଳିବ, କେମିତି ଆପ୍ଲାଏ ହେବ, ଯୋଗ୍ୟତା କ'ଣ, କେତେ ଟଙ୍କା ମିଳିବ। ତ ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଆପଣମାନେ ଭିଡ଼ିଓ ସ୍କିପ୍ କରିବେ ନାହିଁ। ଯଦି ସମୟ ଅଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଇଏ ରହିଛି 14/7, ଆପଣମାନେ ଦେଖିପାରୁଥିବେ 14/7/2024ରେ ରହିଛି। ଓଡ଼ିଶା ସରକାର ପଞ୍ଚାୟତ ରାଜ ଆଣ୍ଡ ପାନୀୟ ଜଳ ବିଭାଗ ରହିଛି, Government of Odisha Panchayat Raj and DW Department ରହିଛି। ତ ଏଠି ଆପଣମାନେ ଯାହା ଇଂଲିଶରେ ରହିଛି, ମୁଁ ତାକୁ ଓଡ଼ିଆରେ କନଭର୍ଟ କରିଦେଇଛି। ଆପଣମାନେ ପୁରା ବୁଝିପାରିବେ। ଯେଉଁଟାକି ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ଅଲ୍ କଲେକ୍ଟର, ଯେଉଁ ଡିଷ୍ଟ୍ରିକ୍ଟ ବା ଜିଲ୍ଲାପାଳ ଅଛନ୍ତି, ସମସ୍ତଙ୍କ ପାଖକୁ ଏଇ ନୋଟିସଟି ଦିଆଯାଇଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ବତେଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଚିଠିର ଓଡ଼ିଆ ସାରାଂଶ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ବିଷୟ ରହିଛି ଅନ୍ତରଣୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି କାର୍ଡ଼ ଇଣ୍ଟରିମ୍ GRGC ବା GRGC ଜାରି ସମ୍ପର୍କରେ। ଚିଠିର ମୁଖ୍ୟ କଥା ରହିଛି, ତାରିଖ 14 ଜୁଲାଇ 2026ରେ ଓଡ଼ିଶା ସରକାର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଏବଂ DPC ଏବଂ CDMOଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। ତ VBG Ramji ଆଇନ 2025 ଅନୁଯାୟୀ ଗ୍ରାମାଞ୍ଚଳର ପ୍ରତ୍ୟେକ ଇଚ୍ଛୁକ ପରିବାର ରୋଜଗାର ପାଇଁ ନିଜ ପରିବାରର ନାମ ପଞ୍ଜୀକରଣ କରି ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି କାର୍ଡ଼ ବା GRGC କାର୍ଡ଼ଟି ପାଇପାରିବେ। ଯେହେତୁ ଫାଇନାଲ୍ GRGC ଏପର୍ଯ୍ୟନ୍ତ କେନ୍ଦ୍ର ସରକାର MORD ସ୍ତରରେ ପ୍ରସ୍ତୁତ ହେଉଛି, ସେଥିପାଇଁ ଅସ୍ଥାୟୀ ଭାବେ ଇଣ୍ଟରିମ୍ GRGC ଦିଆଯିବ। ତେବେ ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ, GRGC ଯେଉଁ କାର୍ଡ଼ଟି ଦିଆଯିବ, ତ ସେଥିରେ ଆପଣମାନଙ୍କର କ'ଣ ସବୁ ଡିଟେଲ୍ସ ରହିବ ମୁଁ ବତେଇଦେବି। ତାପରେ ମୁଁ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି, ଆପଣମାନଙ୍କ ଯୋଗ୍ୟତା କ'ଣ ରହିଛି, ଡକୁମେଣ୍ଟ କ'ଣ ଦରକାର, ଏସବୁ କରିବା ପାଇଁ ଆପଣମାନେ କେମିତି ଆପ୍ଲାଏ କରିବେ, ମୁଁ ପୁରା ଡିଟେଲ୍ସ ବତେଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ଇଏ ଯେଉଁ କାର୍ଡ଼ଟି ରହିଛି ଆପଣମାନଙ୍କର ଗ୍ରାମୀଣ, ଏଇଠି ଆପଣ ଦେଖିପାରୁଥିବେ, ପୁରା ଓଡ଼ିଆରେ ମୁଁ ଆପଣମାନଙ୍କୁ ବିସ୍ତୃତ ଭାବରେ ବତେଇ ଦେଉଛି। GRGC card, ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି କାର୍ଡ଼ ରହିଛି। କାର୍ଡ଼ ନମ୍ବର ରହିବ, ଏଠି ଆପଣମାନଙ୍କର ଓଡ଼ିଶା ସରକାରଙ୍କ ଲୋଗୋ ରହିବ, ଏଠି VBG Ramji Odisha ରହିବ। ଏଠି ଆପଣମାନଙ୍କର ଜିଲ୍ଲା ପଞ୍ଚାୟତର କାର୍ଡ଼ ଧରିକ ତ ଆପଣଙ୍କ ନାମ ଦିଆଯିବ, ଏଠି ଆପଣମାନଙ୍କର ଫଟୋଟି ଦିଆଯିବ, ପାସପୋର୍ଟ ସାଇଜ୍ ଫଟୋ। ତେବେ ଏଇ କାର୍ଡ଼ଟିର ଆପଣମାନେ କେତେ ଟଙ୍କା ଇନକମ୍ କରିପାରିବେ, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି ଷ୍ଟେପ୍ ବାଇ ଷ୍ଟେପ୍। ତ ଆମେ ଜାଣିଗଲେ, ସବୁ ଜିଲ୍ଲା ପାଇଁ ବର୍ତ୍ତମାନ ନୋଟିସ୍ ଆସିଗଲା। ବର୍ତ୍ତମାନ ଆମେ ଜାଣିବା କ'ଣ କାହାକୁ ମିଳିବ, ଆମେ କାହାକୁ ବର୍ତ୍ତମାନ ଏ କାର୍ଡ଼ଟି ମିଳିବ, କେମିତି ଆପ୍ଲାଏ ହେବ। ଦେଖନ୍ତୁ, କାହାକୁ ମିଳିବ ଏ କାର୍ଡ଼ଟି। ତ ଏଠି ଆପଣମାନେ ଦେଖିପାରୁଥିବେ, କାହାକୁ ଇଣ୍ଟରିମ୍ ବା GRGC କାର୍ଡ଼ଟି ମିଳିବ। ସେ କାର୍ଡ଼ଟି କ'ଣ କାହାକୁ ମିଳିବ ନା, ଯେଉଁମାନେ ନୂଆ ପଞ୍ଜୀକୃତ କରୁଛନ୍ତି ସେମାନଙ୍କୁ ମିଳିବ। ତ ଦେଖନ୍ତୁ, ଏଠି ଆପଣମାନଙ୍କୁ ମଧ୍ୟ 2 ନମ୍ବର ଅଛି, ଯେଉଁମାନଙ୍କର ପୁରୁଣା, ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁମାନଙ୍କର ପୁରୁଣା MGNREGA job card ଅଛି ବା ଜବ୍ କାର୍ଡ଼ ଖରାପ କିମ୍ବା ବ୍ୟବହାର ଅଯୋଗ୍ୟ ହୋଇଯାଇଛି, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ଯେଉଁ ଜବ୍ କାର୍ଡ଼ରେ ଆମ ଆଉ କାମର ବିବରଣୀ ଲେଖିବା ପାଇଁ ସ୍ଥାନ ନାହିଁ, ସେମାନଙ୍କୁ ମଧ୍ୟ ଏଇ ଯେଉଁ ଜବ୍ କାର୍ଡ଼ଟି ମିଳିବ ବା GRGC କାର୍ଡ଼ଟି ମିଳିବ। ତାପରେ 4 ନମ୍ବର ରହିଛି, ସକ୍ଷମ କର୍ତ୍ତୃପକ୍ଷଙ୍କ ଅନୁମୋଦିତ ଅନ୍ୟ ଯୋଗ୍ୟ ପରିବାର ମଧ୍ୟ ଏଥିରେ ଏଇ କାର୍ଡ଼ଟି ଆପଣମାନଙ୍କୁ ମିଳିବାକୁ ଯାଉଛି। ତେବେ ଅର୍ଥ କ'ଣ ରହିଛି? ଏହାର ଅର୍ଥ ହେଉଛି, ପୁରୁଣା ଜବ୍ କାର୍ଡ଼ ତୁରନ୍ତ ବାତିଲ ହୋଇନାହିଁ। ଫାଇନାଲ୍ GRGC ଆସିବା ପର୍ଯ୍ୟନ୍ତ ଯୋଗ୍ୟ ପରିବାରକୁ ଇଣ୍ଟରିମ୍ ବା GRGC ଦେଇ ରୋଜଗାର ସୁବିଧା ଜାରି ରଖାଯିବ, ଯାହାଦ୍ୱାରା କୌଣସି ପରିବାର କାମରୁ ବଞ୍ଚିତ ହେବେନି। ତେବେ ନିଶ୍ଚିତ ଭାବରେ କହିବାକୁ ଗଲେ, ଏଇ ଯେଉଁ ଆମର ଇଣ୍ଟରିମ୍ GRGC କାର୍ଡ଼ଟି ଆପଣମାନଙ୍କୁ ମିଳିବ, ପୁରା ଡିଟେଲ୍ସ ଆପଣମାନଙ୍କୁ ମିଳିବ। ତ ଯେଉଁମାନଙ୍କର ଡିଲେଟ୍ ହେଇଯାଇଛି, ସେମାନଙ୍କୁ ମଧ୍ୟ ଆପଣମାନଙ୍କୁ ଏଥର ନୂଆ କାର୍ଡ଼ଟି ଆପଣମାନଙ୍କୁ ଅସ୍ଥାୟୀ ଭାବରେ କାର୍ଡ଼ଟି ଆପଣମାନଙ୍କୁ ଦିଆଯିବ। ତାପରେ ଆପଣମାନଙ୍କୁ ପୁରା କାର୍ଡ଼, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କାର୍ଡ଼ଟି ମିଳିଯିବ। କିନ୍ତୁ ବର୍ତ୍ତମାନ ଆପଣମାନେ ଏଠି ଦେଖିପାରିବେ, ଯେଉଁ କାର୍ଡ଼ରେ ଏଇଠି ଆପଣମାନଙ୍କୁ କ'ଣ କ୍ଲିୟର ମେନସନ୍ କରାଯାଇଛି, ଯେଉଁମାନଙ୍କର ପୁରୁଣା MG ବା ଜବ୍ କାର୍ଡ଼ ଖରାପ କିମ୍ବା ବ୍ୟବହାର ଅଯୋଗ୍ୟ ହୋଇଛି, ସେଇ କାର୍ଡ଼ଧାରୀକୁ ଆପଣମାନଙ୍କୁ ମିଳିବ। ଯେଉଁ ନୋଟିସଟି ଆପଣମାନେ ଦେଖିପାରୁଥିବେ, ସେ ନୋଟିସରେ ମଧ୍ୟ ଏହା ସବୁ ଟିକିନିଖି ଉଲ୍ଲେଖ କରାଯାଇଛି। ତ ଏହା ଥିଲା, ମୁଁ ଆପଣମାନଙ୍କୁ ବତେଇଦେଲି। ତେବେ କେମିତି ଆପ୍ଲାଏ ହେବ, କ'ଣ କ'ଣ ଡକୁମେଣ୍ଟ ଦରକାର, ଯୋଗ୍ୟତା କ'ଣ ରହିଛି, ମୁଁ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ବତେଇ ଦେଉଛି।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେଉଁ ଜିଆର୍ ବା ଜିଆର୍ଜିଏସ୍ ଯେଉଁ କାର୍ଡ଼ଟି ରହିଛି, ଜିଆର୍ଜିସି, ତ ଏଥିରେ ଆପଣମାନେ କ'ଣ ରହିଛି? ଜିଆର୍ଜିସି ଯେଉଁ ଲାଭ ରହିଛି, ଆପଣମାନେ ରୋଜଗାର ପାଇଁ ସରକାର ପଞ୍ଜୀକରଣ, ରୋଜଗାର ଗ୍ୟାରେଣ୍ଟି ଯୋଜନାରେ କାମ ପାଇବାର ସୁଯୋଗ, ଫାଇନାଲ୍ ଜିଆର୍ଜିସି ଆସିବା ପର୍ଯ୍ୟନ୍ତ ଏଣ୍ଟରିମ୍ ଜିଆର୍ଜିଏସ୍ ବୈଧ ରହିବ। ପୁରୁଣା, ତାପରେ ଆଉ କ'ଣ ରହିଛି ନା ପୁରୁଣା ଜବ୍ କାର୍ଡ଼ ଥିବା ଯୋଗ୍ୟ ପରିବାରଙ୍କ କାମ ବନ୍ଦ ହେବ ନାହିଁ। ଗୁରୁତ୍ୱପୂର୍ଣ୍ଣ। ତାପରେ ଆପଣମାନେ ରହିଛି ଗୁରୁତ୍ୱପୂର୍ଣ୍ଣ କଥା କ'ଣ ରହିଛି ନା ଏଇ ଯେଉଁ ଜିଆର୍ଜିସି ସମସ୍ତଙ୍କ ସ୍ୱୟଂଚାଳିତ ଭାବେ ଦିଆଯିବ ନାହିଁ। ଏହା ନିର୍ଦ୍ଦିଷ୍ଟ ଯୋଗ୍ୟ ପରିବାରଙ୍କ ପାଇଁ ଅସ୍ଥାୟୀ ବ୍ୟବସ୍ଥା ରହିଛି। ଆବେଦନ ଅନୁମୋଦନ ପ୍ରକ୍ରିୟା ଗ୍ରାମ ପଞ୍ଚାୟତ ମାଧ୍ୟମରେ ହେବ। ତାପରେ ଆପଣମାନଙ୍କର କ'ଣ ନା କେମିତି ଆପ୍ଲାଏ ହେବ ନା ନିଜ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଆନ୍ତୁ। ତ ଆପଣ ଏଇଠି ଦେଖିପାରୁଥିବେ, ନିଜ ଯେଉଁ ରହିଛି ନିଜ ଗ୍ରାମ ପଞ୍ଚାୟତ ଆପଣମାନଙ୍କୁ ଯିବେ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଆନ୍ତୁ, ଜିଆର୍ଜିସି ପଞ୍ଜୀକରଣ ଆବେଦନ ପତ୍ର ପୂରଣ କରନ୍ତୁ, ଆବଶ୍ୟକ ଡକୁମେଣ୍ଟ ଦାଖଲ କରନ୍ତୁ। ଯାଞ୍ଚ ପରେ ପଞ୍ଜୀକରଣ ହେବ। ଯୋଗ୍ୟ ହେଲେ ଏଣ୍ଟରିମ୍ ଜିଆର୍ଜିସି କିମ୍ବା ଫାଇନାଲ୍ ଜିଆର୍ଜିସି କରାଯିବ। ତେବେ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ଷ୍ଟେପ୍ରେ ଯେଉଁ ରହିଛି, କେଉଁ କେଉଁ ଡକୁମେଣ୍ଟ ଦରକାର, ଆପଣମାନେ ଦେଖିପାରୁଥିବେ। ଏଠି ଆଧାର କାର୍ଡ଼ ଆପଣମାନଙ୍କର ଦରକାର, ଆଧାର କାର୍ଡ଼ ଦରକାର, ପରିଚୟ ପତ୍ର ଆବଶ୍ୟକ, ଠିକଣା ପ୍ରମାଣପତ୍ର ଦରକାର, ପାସପୋର୍ଟ ସାଇଜ୍ ଫଟୋ ଦରକାର, ପରିବାର ସଦସ୍ୟଙ୍କ ବିବରଣୀ ଦରକାର। ତା ସହିତ ପୁରୁଣା ଜବ୍ କାର୍ଡ଼ ଯଦି ଥାଏ, ତାର ମଧ୍ୟ ଆପଣମାନଙ୍କୁ ଜେରକ୍ସ ଦେବାକୁ ପଡ଼ିବ। ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣମାନଙ୍କର ଦରକାର, କାରଣ ଆଧାର ସିଡ଼ିଂ ଯଦି ଥିବ, ଆପଣମାନଙ୍କର ଆଧାର କାର୍ଡ଼ରେ ସବୁ ଡିଟେଲ୍ସ ପଳେଇ ଆସିବ। ଯେହେତୁ ଡିବିଟି ମାଧ୍ୟମରେ ପଇସା ଆପଣମାନଙ୍କୁ ଦିଆଯିବ, ତ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ବୁଝେଇଦେଲି। ତ ବର୍ତ୍ତମାନ ସମୟରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ତ ଇଏ ଯେଉଁ ରହିଛି ଆପଣମାନଙ୍କର ନୋଟିସଟି ରହିଛି, ତ ଇଏ ପ୍ରତ୍ୟେକ ଜିଲ୍ଲାମାନଙ୍କୁ ଆସିଯାଇଛି। ତ ଆପଣମାନେ ନିଜର ପଞ୍ଚାୟତ ଅଫିସକୁ ଯାଆନ୍ତୁ, ଯେଉଁ ଡକୁମେଣ୍ଟ ଦରକାର ତା ଆବଶ୍ୟକ ନେଇକି ଆପଣମାନଙ୍କୁ ଯିବାକୁ ପଡ଼ିବ। ଫର୍ମ ପୂରଣ କଲେ ଆପଣମାନଙ୍କୁ କେଉଁଭଳି ଭାବରେ କାର୍ଡ଼ଟି ମିଳିବ ନା ଏଇଭଳି ଭାବରେ ଆପଣମାନଙ୍କୁ କାର୍ଡ଼ଟି ବର୍ତ୍ତମାନ ମିଳିବ, ଜିଆର୍ଜିସି କାର୍ଡ଼ଟି। ତ ଏଇ କାର୍ଡ଼ ଦ୍ୱାରା ଆପଣମାନେ ଅନେକ ମଧ୍ୟ ବେନିଫିଟ୍ କାମ କରିକି ଆପଣମାନେ ପଇସା ପାଇପାରିବେ, ଯେଉଁଟାକି 125 ଦିନର ଆପଣମାନଙ୍କୁ କାମ ମଧ୍ୟ ସରକାର ଯୋଗାଇ ଦେବେ। ନିଶ୍ଚିତ ଭାବରେ କହିବାକୁ ଗଲେ ବହୁତ ଭଲ ପଦକ୍ଷେପ ରହିଛି। ତ ତେଣୁକରି ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ପ୍ରସ୍ତୁତ କଲି। ଯାହା ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ତୁରନ୍ତ ଯାଇକି ଯେଉଁମାନଙ୍କର ଜବ୍ କାର୍ଡ଼ ଡିଲେଟ୍ ହେଇଯାଇଛି, ତ ସେମାନେ ମଧ୍ୟ ସେଇ ଯେଉଁ ଜବ୍ କାର୍ଡ଼ ଡିଲେଟ୍ ହୋଇଥିବା ତାକୁ ଗୋଟେ ପ୍ରିଣ୍ଟ ବାହାର କରିବେ, ଡକୁମେଣ୍ଟ ସବୁ ନେଇକି ଯିବେ, ପଞ୍ଚାୟତ ଅଫିସରେ ଯାଇକି ଫର୍ମ ପୂରଣ କରିବେ। ଯେଉଁ ପଞ୍ଚାୟତ ଅଫିସରେ ଅଛନ୍ତି, ତ ସେମାନଙ୍କୁ ଆପଣମାନେ ଜିଆର୍ଏସ୍କୁ ଦେଇଦେଲେ ସେମାନେ ଆପଣମାନଙ୍କର ଏଇ ଯେଉଁ ଜିଆର୍ଜିସି, ଆପଣମାନଙ୍କର ଜିଆର୍ଜିସି କାର୍ଡ଼ଟି ଆପଣମାନଙ୍କୁ ଦେଇଦେବେ। ତ 7ରୁ 8 ଦିନ ଭିତରେ ଆପଣମାନଙ୍କୁ ଏଇ କାର୍ଡ଼ଟି ମିଳିଯିବ। ତ ଆପଣମାନଙ୍କର ଚିନ୍ତା ମଧ୍ୟ ଚାଲିଯିବ। ଯେଉଁମାନଙ୍କର ଜବ୍ କାର୍ଡ଼ ଅଛି, ତ ସେମାନଙ୍କୁ କିଛି ଆବଶ୍ୟକତା ନାହିଁ, ଆପଣମାନଙ୍କୁ ଅଟୋମେଟିକ୍ ଡାଉନଲୋଡ଼ କରିପାରିବେ। କାରଣ ବର୍ତ୍ତମାନ ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଏଥର ଜିଆର୍ଜିସି କାର୍ଡ଼ଟି ଆପଣମାନଙ୍କୁ ଦିଆଯିବ। ଆପଣ ଚାହିଁଲେ ଆହୁରି ମଧ୍ୟ ଆପଣମାନଙ୍କ ଜିଆର୍ ସହିତ ଯାଇକି ଯୋଗାଯୋଗ କରି ଆପଣମାନେ ଆହୁରି ଡିଟେଲ୍ସ ଅପଡ଼େଟ୍ ପାଇପାରିବେ। କାରଣ ଯେହେତୁ ପିଏମ୍ ଆବାସ ଯୋଜନା ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, ତ ନିଶ୍ଚିତ ଭାବରେ ଏଇ କାର୍ଡ଼ଟି ଆପଣମାନଙ୍କୁ କାମରେ ଆସିବ। ତ ଏହା ଥିଲା ଆଜିର ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।